ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୁଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ। ସମସ୍ତେ ଘରେ ରହିବା ପାଇଁ ଆମେ ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଯଦିଓ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ପୁରାପୁରି ସମସ୍ୟା ଯାଇନାହିଁ। ଆଉଥରେ ଦ୍ୱିତୀୟ ଢେଉ ନ ଆସୁ ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଏବଂ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ତା ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ। 40 ପ୍ଲାଟୁନ୍ ଫୋର୍ସ ରହିବ ରାସ୍ତା ଉପରେ। ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ, ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ଆପଣମାନେ ବର୍ତ୍ତମାନ ଭିତରେ ସମସ୍ତେ ଲକଡାଉନ୍ ସଟଡାଉନ୍ ଜାଣିସାରିଲେଣି। ତେଣୁ ଏଇଟା ପୁଣି ଏଇ ଯେଉଁ ରାତିକ ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ।